ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଯେଉଁ ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ ନେଉଛନ୍ତି, ଯାହାର ପୁରା ନାମ ହେଉଛି National Initiative for School Heads and Teacher Holistic Advancement, ସେ ନିଷ୍ଠା ଟ୍ରେନିଂର ଆପଣମାନେ ଯେଉଁ ମଡୁଲ୍ 14 ଅଛି, ଯାହାକି ମଡୁଲ୍ 14 ଅଛି, ଯେଉଁଟାକି ଯାହାର ନାଁ ହେଉଛି ବିଦ୍ୟାଳୟ ଶିକ୍ଷାର ସମନ୍ୱିତ କାର୍ଯ୍ୟକ୍ରମ ବା ଇନିସିଏଟିଭ୍ ଇନ୍ ସ୍କୁଲ ଏଜୁକେସନ୍। ସେ ମଡୁଲ୍ 14ରେ ଯେଉଁ ସେଲ୍ଫ ଆସେସମେଣ୍ଟର 11ଟି କ୍ୱେଶ୍ଚନ୍ ଅଛି, ସେ 11ଟି କ୍ୱେଶ୍ଚନ୍ର ମୁଁ ସଠିକ୍ ଉତ୍ତର ଆପଣମାନଙ୍କୁ କହିବି। ତ ଆପଣମାନେ ସେଗୁଡ଼ିକୁ ରେଫରେନ୍ସ ରୂପରେ ବ୍ୟବହାର କରିପାରିବେ ବା ତାକୁ ଦେଖିକି ଆପଣ ମଧ୍ୟ ଠିକ୍ ଉତ୍ତର ଦେଇପାରିବେ। ତ ସେ 11ଟି କ୍ୱେଶ୍ଚନ୍ର ସଠିକ୍ ଉତ୍ତର ମୁଁ କହିବା ପୂର୍ବରୁ କହି ରଖୁଛି ଗୋଟେ କଥା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଶିକ୍ଷକ ବନ୍ଧୁ, ଚାଲନ୍ତୁ, ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ କହି ରଖୁଛି, ଆପଣ ନେଉଛନ୍ତି ମଡୁଲ୍ 14, ଯଦି ବିଦ୍ୟାଳୟ ଶିକ୍ଷାର ସମନ୍ୱିତ କାର୍ଯ୍ୟକ୍ରମ, ଇନିସିଏଟିଭ୍ସ ଇନ୍ ସ୍କୁଲ ଏଜୁକେସନ୍ର ପ୍ରଥମ ସେଲ୍ଫ ଆସେସମେଣ୍ଟର ଇଏ ହେଉଛି ପ୍ରଥମ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ହେଉଛି, ଶିକ୍ଷା ଅଧିକାର ନିୟମ ମାନେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009 ଅନୁଯାୟୀ ସମସ୍ତ ବେସରକାରୀ ବିଦ୍ୟାଳୟଗୁଡ଼ିକ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପୃଷ୍ଠଭୂମିରୁ ଆସୁଥିବା ପିଲାମାନଙ୍କ ପାଇଁ କେତେ ପ୍ରତିଶତ ସିଟ୍ ସଂରକ୍ଷଣ କରିବା ଆବଶ୍ୟକ? ଏ ଯେଉଁ ଡ୍ୟାସ୍ ପ୍ରତିଶତ, କେତେ ପ୍ରତିଶତ ସିଟ୍ ଆବଶ୍ୟକ କରିବା, ସିଟ୍ ସଂଗ୍ରହଣ କରିବା ଆବଶ୍ୟକ, ଯେଟାକି ହେଉଛି ଆର୍ଥିକ ଦୃଷ୍ଟିରୁ ଯେଉଁମାନେ ଦୁର୍ବଳ? ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ହେବ। ତେଣୁ ଆମେ ଅପସନ୍ ସିକୁ କ୍ଲିକ୍ କରିବା, ଯେଉଁଟାକି ହେଉଛି ଆପଣଙ୍କର 25 ହେଉଛି ତାର ସଠିକ୍ ଉତ୍ତର ହେବ। 25% ସିଟ୍ ସଂଗ୍ରହ କରିବା ଆବଶ୍ୟକ, ତେଣୁ 25ଟା ତାର ଠିକ୍ ଉତ୍ତର। ତ ଆମେ ନେକ୍ସଟ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନଟି ହେଲା, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସମଗ୍ର ଶିକ୍ଷାର କାର୍ଯ୍ୟକାରୀ ସଂସ୍ଥା କ'ଣ? ଅପସନ୍ ଗୁଡ଼ିକ ହେଉଛି ରାଜ୍ୟ ଅର୍ଥ ବିଭାଗ, ରାଜ୍ୟ ରାଜକୋଷ, ରାଜ୍ୟ କାର୍ଯ୍ୟକାରୀ ସମାଜ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ। ତ ଏଠି ତାର ସଠିକ୍ ଉତ୍ତର ହେବ ଅପସନ୍ ସି, ଯେଟାକି ରାଜ୍ୟ କାର୍ଯ୍ୟକାରୀ ସମାଜ। ଇଏ ହେଉଛି କ'ଣ? ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ସମଗ୍ର ଶିକ୍ଷାର କାର୍ଯ୍ୟକାରୀ ସଂସ୍ଥା ଅଟେ। ତେଣୁ ଏଇ ଯେଉଁ ରାଜ୍ୟ କାର୍ଯ୍ୟକାରୀ ସମାଜ, ଅପସନ୍ ସିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ମଧ୍ୟାହ୍ନ ଭୋଜନ ଯୋଜନାର ଆଭିମୁଖ୍ୟ ନୁହେଁ? ଯେଉଁଟାକି ଅପସନ୍ ଗୁଡ଼ିକ ହେଲା ଆପଣଙ୍କ ଆଗରେ ରୋଷେଇ ପ୍ରତିଯୋଗିତା, ବିଦ୍ୟାଳୟ ପୋଷଣ ଉଦ୍ୟାନ, ଅତିଥି ଭୋଜନ, ତିଥି ଭୋଜନ। ତ ତାର କେଉଁଟା ସେ କହୁଛି ଯେ ମଧ୍ୟାହ୍ନ ଭୋଜନ ଯୋଜନାର ଆଭିମୁଖ୍ୟ ନୁହେଁ? ତାର ଅପସନ୍ ହେବ ସି, ଅତିଥି ଭୋଜନ ହେବ ଠିକ୍ ଆନ୍ସର୍। ତେଣୁ ଅତିଥି ଭୋଜନକୁ ଆମେ କ୍ଲିକ୍ କଲେ ଏବଂ ନେକ୍ସଟ ଆମେ ଆଗକୁ ଯିବା। ତ ବର୍ତ୍ତମାନ ଆପଣଙ୍କ ଆଗରେ 4 ନମ୍ବର ପ୍ରଶ୍ନ ଓପନ୍ ହେଇକି ଅଛି। ତ ଇଏ ହେଉଛି 4 ନମ୍ବର ପ୍ରଶ୍ନ, ସମଗ୍ର ଶିକ୍ଷା ଯୋଜନାର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ? ଯଦି ଆମେ ଏଇଠି କ୍ଲିକ୍ କରିବା, ତେବେ ସବୁଗୁଡ଼ାକ ଦେଖାଇଦେବ। ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ଅନ୍ତର୍ଭୁକ୍ତ ଶିକ୍ଷା ପ୍ରୋତ୍ସାହିତ କରିବା, ପଢ଼ିବ ଭାରତ ବଢ଼ିବ ଭାରତ, ଆତ୍ମରକ୍ଷା ତାଲିମ, ଖେଲୋ ଇଣ୍ଡିଆ ଖିଲେ ଇଣ୍ଡିଆ, ସ୍ୱଚ୍ଛ ଭାରତ ଅଭିଯାନ। ଏଗୁଡ଼ାର କେଉଁଟା ହେବ ତାର ସମଗ୍ର ଶିକ୍ଷା ଯୋଜନାର ମୁଖ୍ୟ ଉପାଦାନ? ଯଦି ଆମେ ଦେଖିବା, ଦେଖନ୍ତୁ, ତାର ଅଛି ଯେ III IIII IVV ପ୍ରଥମ ଅପସନ୍, ଦ୍ୱିତୀୟ ଅପସନ୍, ତୃତୀୟ ଅପସନ୍, ଚତୁର୍ଥ ଅପସନ୍ ଅଛି। ତାର ଅପସନ୍ଟା ପ୍ରକୃତରେ ହେଉଛି ଏ ହେବ ତାର ଠିକ୍ ଉତ୍ତର। କାରଣ ଏ ଅପସନ୍ଟାକୁ ଆମେ କ୍ଲିକ୍ କରିବା, ସିଟା ନୁହେଁ। ସିଟା ବାଇ ମିଷ୍ଟେକ୍ ବାଜିଥିଲା, ଏ ସିଟା ହେବ ନାହିଁ, ଏଟା ହେବ ତାର ଠିକ୍ ଉତ୍ତର। ତେଣୁ ଏ ଅପସନ୍କୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ 5 ନମ୍ବର କ୍ୱେଶ୍ଚନକୁ ଯିବା। ତ ଇଏ ହେଉଛି 5 ନମ୍ବର ପ୍ରଶ୍ନ। ଦେଖନ୍ତୁ, ସ୍କୁଲ ଶିକ୍ଷା ସମ୍ବନ୍ଧୀୟ ସମସ୍ତ ସୂଚନା ଯୋଗାଇବା ପାଇଁ ଦେଶରେ 15 ଲକ୍ଷରୁ ଅଧିକ ବିଦ୍ୟାଳୟକୁ ସଂଯୋଗ କରିବା ପାଇଁ ଗୋ ୱେଜ୍ ଦ୍ୱାରା ଆରମ୍ଭ ହୋଇଥିବା ପୋର୍ଟାଲ କ'ଣ? କେଉଁ ପୋର୍ଟାଲଟା ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି କର୍ତ୍ତବ୍ୟ ପୋର୍ଟାଲ, ସଗୁନ ପୋର୍ଟାଲ, ଜିଜ୍ଞାସା ପୋର୍ଟାଲ, ଦୀକ୍ଷା ପୋର୍ଟାଲ। ପ୍ରକୃତରେ ତାର କେଉଁଟା ହେବ ଠିକ୍ ଉତ୍ତର? ବିଟା ହେବ ତାର ଠିକ୍ ଉତ୍ତର। ସଗୁନ ପୋର୍ଟାଲ ଆରମ୍ଭ ହୋଇଥିଲା ସ୍କୁଲ ଶିକ୍ଷା ସମ୍ବନ୍ଧୀୟ ସମସ୍ତ ସୂଚନା ଯୋଗାଇବା ପାଇଁ ଦେଶରେ 15 ଲକ୍ଷରୁ ଅଧିକ ବିଦ୍ୟାଳୟ ସଂଯୋଗ କରିବା ପାଇଁ ଗୌଚ ଦ୍ୱାରା ଆରମ୍ଭ ହୋଇଥିବା ପୋର୍ଟାଲ ହେଲା ସଗୁନ ପୋର୍ଟାଲ। ତେଣୁ ଆମେ ଅପସନ୍ ବିକୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ଆସୁଛି 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ହେଉଛି, ବାସ୍ତବ ସମୟର ତଥ୍ୟ ସଂଗ୍ରହ ପାଇଁ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅନଲାଇନ୍ ପୋର୍ଟାଲ କ'ଣ? ତାର ଅପସନ୍ ଗୁଡ଼ିକ ହେଉଛି ୟୁଡାଇସ୍, ଯେ ୟୁଡାଇସ୍ର ପୁରା ଫର୍ମ କ'ଣ, ଫୁଲ୍ ଫର୍ମ କ'ଣ ନା Unified District Information System for Education, UDISE। ତାପରେ ଆସୁଛି ଦୀକ୍ଷା, Union Bank of India Free Submit Portal, ତାପରେ ହେଉଛି ସେଲ ଡାର୍ପନ। ତେଣୁ ଏଠି ଯେଉଁ ଅପସନ୍ ସିକ୍ସର ହେବ ୟୁଡାଇସ୍ଟା ହେବ ତାର ଠିକ୍ ଉତ୍ତର। ତେଣୁ ୟୁଡାଇସ୍ ଅପସନ୍ ଏ ହେବ ତାର ଠିକ୍ ଉତ୍ତର। ତେଣୁ ଅପସନ୍ ଏକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ହେଉଛି, ପ୍ରାଥମିକ ପର୍ଯ୍ୟାୟରେ ଜାତୀୟ ଉପଲବ୍ଧ ସର୍ବେକ୍ଷଣ ବା NAS କେଉଁ ଶ୍ରେଣୀର ପିଲାମାନଙ୍କର ଶିକ୍ଷଣ ସଫଳତାକୁ ଆକଳନ କରିବା ପାଇଁ କରାଯାଇଛି?
ପ୍ରଥମରୁ ନବମ ଶ୍ରେଣୀ, ତୃତୀୟରୁ ନବମ ଶ୍ରେଣୀ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ତୃତୀୟ, ପଞ୍ଚମ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ତ ଏ ଚାରିଟି ଅପସନ୍ରୁ କେଉଁ ଅପସନ୍ଟି ହେବ ଠିକ୍? ଏହାର ଅପସନ୍ ହେବ, 7 ନମ୍ବର ପ୍ରଶ୍ନର ଅପସନ୍ ହେବ ଡି, ତୃତୀୟ, ପଞ୍ଚମ, ଅଷ୍ଟମ ଶ୍ରେଣୀ ପାଇଁ ଏଇଟା କରାହେଇଛି ନାସ୍। ଏବଂ ତେଣୁ ଅପସନ୍ ଡିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟକୁ ଯିବା। ତାପରେ ଆସିଲା 8 ନମ୍ବର ପ୍ରଶ୍ନ, ସମଗ୍ର ଶିକ୍ଷାରେ କେଉଁ ଶ୍ରେଣୀ ଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଛି? ଏଟା 8 ନମ୍ବର ପ୍ରଶ୍ନ ଅପସନ୍ ଗୁଡ଼ିକ ହେଉଛି ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ, ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ, ପ୍ରାକ୍ ବିଦ୍ୟାଳୟରୁ ଦ୍ୱାଦଶ, ପ୍ରଥମ ଶ୍ରେଣୀରୁ ଦଶମ। ତ 8 ନମ୍ବର ଉତ୍ତର ହେବ ସି। ତେଣୁ ସିକୁ ଆମେ କ୍ଲିକ୍ କରିବା। ପ୍ରାକ୍ ବିଦ୍ୟାଳୟରୁ ଦ୍ୱାଦଶ ପର୍ଯ୍ୟନ୍ତ ସମଗ୍ର ଶିକ୍ଷାରେ ଅନ୍ତର୍ଭୁକ୍ତ କରାହେଇଛି। ତ 8 ନମ୍ବର ସି ହେବ ଠିକ୍ ଉତ୍ତର। ତେଣୁ ଆମେ ସିକୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ହେଉଛି ଆପଣଙ୍କର 9 ନମ୍ବର ପ୍ରଶ୍ନ। ତ ଆପଣଙ୍କ ଆଗରେ ବର୍ତ୍ତମାନ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଅନ୍ତର୍ଭୁକ୍ତ ଶିକ୍ଷା ଇତିହାସରେ ଏକ ମାଇଲ ଖୁଣ୍ଟ ଅଟେ? 9 ନମ୍ବର ପ୍ରଶ୍ନର ଅପସନ୍ ଗୁଡ଼ିକ ହେଉଛି ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ 2009, ସର୍ବଶିକ୍ଷା ଅଭିଯାନ 2000, National Means cum Merit Scholarship 2008, Eklavya Model ଆବାସିକ ବିଦ୍ୟାଳୟ ହେଉଛି 1998। ତ ଏଇ ଯେଉଁ 9 ନମ୍ବର ପ୍ରଶ୍ନର ଏଇ ଯେଉଁ ଚାରୋଟି ଉତ୍ତର ଅଛି, ତା ଭିତରୁ ସଠିକ୍ ଉତ୍ତର ହେଉଛି ସର୍ବଶିକ୍ଷା ଅଭିଯାନ 2000। ଏଇ ସର୍ବଶିକ୍ଷା ଅଭିଯାନ ଯେଉଁ 2000, ଇଏ ଭାରତର ଅନ୍ତର୍ଭୁକ୍ତ ଶିକ୍ଷା ଇତିହାସ ଏକ ମାଇଲ ଖୁଣ୍ଟ ଅଟେ। ତେଣୁ ସର୍ବଶିକ୍ଷା ଅଭିଯାନ 2000 ହେବ ତାର ଠିକ୍ ଉତ୍ତର। ତାପରେ ଆସନ୍ତୁ, ଏଟା ଆପଣଙ୍କ ଆଗରେ ଗଲା, 9 ନମ୍ବର ପ୍ରଶ୍ନର ଉତ୍ତର ଗଲା ଅପସନ୍ ବି ଏବଂ ଆମେ ନେକ୍ସଟ କ୍ଲିକ୍ କରିବା। ଇଏ ହେଲା 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ହେଲା, ଜାତୀୟ ଉପଲବ୍ଧି ସର୍ବେକ୍ଷଣ ପରୀକ୍ଷା ପ୍ରକ୍ରିୟା ଆରମ୍ଭ କରିବାର କ'ଣ ଆବଶ୍ୟକତା ଥିଲା? ଅପସନ୍ ଗୁଡ଼ିକ ହେଉଛି ଶିକ୍ଷଣ ଫଳାଫଳକୁ ଆକଳନ କରିବା, ଦେଶର ଜନସଂଖ୍ୟା ଆକଳନ କରିବାକୁ, ଶିଶୁର ଜ୍ଞାନକୁ ଆକଳନ କରିବାକୁ, ଶିକ୍ଷକଙ୍କ ଜ୍ଞାନର ମୂଲ୍ୟାଙ୍କନ କରିବାକୁ। ପ୍ରକୃତରେ 10 ନମ୍ବର ଆନ୍ସର ହେବ ହେଉଛି ଏ ହେବ ତାର ଠିକ୍ ଉତ୍ତର। ଶିକ୍ଷଣ ଫଳାଫଳକୁ ଆକଳନ କରିବାକୁ ହେଉଛି ଜାତୀୟ ଉପଲବ୍ଧି ସର୍ବେକ୍ଷଣ ପ୍ରକ୍ରିୟା ଆରମ୍ଭ କରିଥିଲା। ତେଣୁ ଆମେ ଅପସନ୍ ଏକୁ କ୍ଲିକ୍ କରିବା ଏବଂ ନେକ୍ସଟକୁ ଯିବା। ନେକ୍ସଟ ହେଉଛି, ଏଇଟା ହେଉଛି ଏଇ ମଡୁଲ 14ର ଶେଷ ପ୍ରଶ୍ନ ଏବଂ 11 ନମ୍ବର ପ୍ରଶ୍ନ। 11ଟି ଅଛି, ତେଣୁ 11 ନମ୍ବର ପ୍ରଶ୍ନ, ସମଗ୍ର ଶିକ୍ଷା ଅଭିଯାନ ସରକାରଙ୍କର କେଉଁ ତିନୋଟି କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନାର ଏକ ସମନ୍ୱିତ ଯୋଜନା? ଅପସନ୍ ଏ ହେଉଛି, ଦେଖନ୍ତୁ ଅଛି ସର୍ବଶିକ୍ଷା ଅଭିଯାନ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ମଧ୍ୟାହ୍ନ ଭୋଜନ ଯୋଜନା। ଇଏ ଅପସନ୍ ଏ। ଅପସନ୍ ବି ହେଉଛି ସର୍ବଶିକ୍ଷା ଅଭିଯାନ, ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ, ଶିକ୍ଷକ ଶିକ୍ଷା। ଅପସନ୍ ସି ହେଉଛି ସର୍ବଶିକ୍ଷା ଅଭିଯାନ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଶିକ୍ଷକ ଶିକ୍ଷା ଏବଂ ଅପସନ୍ ଡି ହେଉଛି ସର୍ବଶିକ୍ଷା ଅଭିଯାନ, ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ, ମଧ୍ୟାହ୍ନ ଭୋଜନ ଯୋଜନା। ତ ପ୍ରକୃତରେ ୟାର ଅପସନ୍ ସଠିକ୍ ଉତ୍ତର କେଟା ହେବ ନା ସଠିକ୍ ଉତ୍ତର ହେବ ଅପସନ୍ ସି। କାହିଁକି ନା ସର୍ବଶିକ୍ଷା ଅଭିଯାନ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଶିକ୍ଷକ ଶିକ୍ଷା ହେଉଛି ସମଗ୍ର ଶିକ୍ଷା ଅଭିଯାନଙ୍କର ଏଇ ତିନୋଟି କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନାର ଏକ ସମନ୍ୱୟ ଯୋଜନା। ତାପରେ ଆମେ ନେକ୍ସଟକୁ କ୍ଲିକ୍ କରିବା। ଦେଖନ୍ତୁ, ଆମେ 11ରୁ 11ଟି ସବମିଟ୍ କରିଛୁ। ଟୋଟାଲ କ୍ୱେଶ୍ଚନ୍ 11, କ୍ୱେଶ୍ଚନ୍ ଆନ୍ସର୍ ଦେଇଛୁ 11। ତେବେ ଆମେ ବର୍ତ୍ତମାନ ସବମିଟ୍ କରିବା। ସବମିଟ୍ କଲା ପରେ ସେ କହୁଛି, ଦେଖନ୍ତୁ ଆପଣଙ୍କ ଆଗରେ, your score is କ'ଣ କହୁଛି? Your score is 12 ନା 11 out of 11, ମାନେ 11ରୁ 11 ଠିକ୍। ତେଣୁ ଆମେ 100% ଏଠି ସ୍କୋରିଂ କଲୁ। ତ ଶିକ୍ଷକ ବନ୍ଧୁ, ଆପଣ ମଧ୍ୟ ଏହିପରି 100% ସ୍କୋରିଂ କରିପାରିବେ ଏଇ ଭିଡ଼ିଓକୁ ଦେଖିକି ବା ଆପଣ ଚାହିଁଲେ ଏହାକୁ ରେଫରେନ୍ସ ପାଇଁ ମଧ୍ୟ ବ୍ୟବହାର କରିପାରିବେ। ତ ଶିକ୍ଷକ ବନ୍ଧୁ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି।